ମୋଟା ଦରମା, ଖୁସିରେ ବିଧାୟକ। ଡିସେମ୍ବର 9ରେ ବିଧାୟକଙ୍କ ଦରମା ଓ ଭତ୍ତା ଏବଂ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ଓ ଭତ୍ତା ବୃଦ୍ଧିକୁ ନେଇ ବିଧେୟକ ପାରିତ ହୋଇଥିଲା, ଯାହାକୁ ସବୁ ଦଳର ବିଧାୟକ ସମର୍ଥନ କରିଥିଲେ। ଏଣିକି ଓଡ଼ିଶାର ବିଧାୟକମାନେ ମାସକୁ 3,45,000 ଟଙ୍କା ଦରମା ପାଇବେ। ଓଡ଼ିଶା ବିଧାନସଭାର ସଦସ୍ୟ ଓ ଅନ୍ୟମାନଙ୍କ ଦରମା ଏବେ ଦେଶରେ ସର୍ବାଧିକ। କୌଣସି ରାଜ୍ୟରେ ବିଧାୟକଙ୍କ ଦରମା 3 ଲକ୍ଷ ଟପି ନାହିଁ। ଓଡ଼ିଶା ପରେ ପଛକୁ ରହିଛି ଝାଡ଼ଖଣ୍ଡ। ସେଠାରେ ବିଧାୟକଙ୍କ ଦରମା 2,90,000 ଟଙ୍କା। ସେହିପରି ହିମାଚଳ ପ୍ରଦେଶରେ 2,80,000, ମହାରାଷ୍ଟ୍ରରେ 2,52,000 ଟଙ୍କା ରହିଛି। ତେଲେଙ୍ଗାନା, ମଣିପୁର ଓ ହରିୟାଣାରେ ବିଧାୟକଙ୍କ ମାସିକ ଦରମା 2,50,000 ଥିବାବେଳେ ଉତ୍ତରାଖଣ୍ଡରେ 2,40,000 ରହିଛି। ତ୍ରିପୁରାରେ ବିଧାୟକଙ୍କ ଦରମା ଦେଶରେ ସବୁଠାରୁ କମ୍ 50,000 ଟଙ୍କା ରହିଛି।
ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବିଧାୟକ ଦରମା ମାତ୍ର 35,000 ଟଙ୍କା ଜଣେ ବିଧାୟକ ଦରମା ପାଆନ୍ତି। ସମସ୍ତଙ୍କ ସହମତିରେ, ସମସ୍ତଙ୍କ ପ୍ରସ୍ତାବରେ ବିଧାୟକମାନଙ୍କର ଦରମା ବଢ଼ିଲା। ପ୍ରତି 10 ବର୍ଷ ଥରେ ବେତନ କମିଶନ ବସନ୍ତି ଏବଂ ଦରମା ବିଭିନ୍ନ କର୍ମଚାରୀମାନଙ୍କର ବଢ଼ାଯାଏ। ଏବେ ଓଡ଼ିଶା ବିଧାନସଭାର ସମସ୍ତ ବିଧାୟକ, ମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି, ଏଭଳି ସ୍ତର ଯେଉଁମାନେ ସମସ୍ତଙ୍କର ଦରମା ସଂଶୋଧିତ ହେଲା।
ଯେଉଁମାନେ ପୂର୍ବତନ ବିଧାୟକ ଥିଲେ, ସେମାନଙ୍କର ସାମାଜିକ ସ୍ଥିତିକୁ ଲକ୍ଷ୍ୟ କରି ସରକାର ଯେଉଁ କଥା ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି। ପୂର୍ବତନ ବିଧାୟକମାନେ ଏବଂ ବର୍ତ୍ତମାନର ବିଧାୟକମାନେ, ମନ୍ତ୍ରୀମାନେ ସମସ୍ତେ ଏଥିରେ ଉପକୃତ ହେବେ।
ତ ସମସ୍ତଙ୍କର ଯେତେବେଳେ ଦରମା ବଢ଼ୁଛି, ମେନ୍ କରି ଆମର ଯେଉଁଟା ଥିଲା ଏକ୍ସ ଆମର ଯେଉଁଟା ମାନେ ଅଛନ୍ତି ଏମ୍ଏଲ୍ଏସ୍, ତାଙ୍କର ଦରମା, ତାଙ୍କର ଇନ୍ସୁରାନ୍ସ ଆଉ ଗୁଡ଼ାଏ ଜିନିଷ ଥିଲା, ତାକୁ ନେଇକି ଯେତେବେଳେ ଉପସ୍ଥାପନ କରାହେଲା, ସମସ୍ତଙ୍କ ଦରମା ବଢ଼ିଛି, ସ୍ୱାଗତ ଯୋଗ୍ୟ କଥା। ଆଉ
ଓଡ଼ିଶା ବିଧାୟକଙ୍କ ଦରମା ଓ ଭତ୍ତା 3 ଗୁଣ ବୃଦ୍ଧି ହୋଇଛି। ପୂର୍ବରୁ ବିଧାୟକମାନେ ମାସିକ ପାଉଥିଲେ 1,11,000 ଟଙ୍କା। ଏଣୁ ଏଭଳି ଦରମା ବୃଦ୍ଧି ନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ଦେଶରେ ମୁଣ୍ଡ ପିଛା ଆୟ 2 ଲକ୍ଷ ଟଙ୍କା ଉପରେ ରହିଛି। ଓଡ଼ିଶା ଜାତୀୟ ହାରଠାରୁ ପଛରେ ରହିଛି। ଓଡ଼ିଶାର ମୁଣ୍ଡ ପିଛା ଆୟ 1,83,000 ଟଙ୍କା। ବର୍ତ୍ତମାନ ଓଡ଼ିଶା ବିଧାୟକଙ୍କ ବାର୍ଷିକ ଆୟ 41,40,000 ଟଙ୍କା ହେବ। ଅର୍ଥାତ୍ ସାଧାରଣ ନାଗରିକଙ୍କଠାରୁ ବିଧାୟକଙ୍କ ଆୟ 22 ଗୁଣା ଅଧିକ। ରାଜ୍ୟର ସାଧାରଣ ନାଗରିକ ବର୍ଷରେ ଯେତିକି ଆୟ କରୁଛନ୍ତି, ଜଣେ ବିଧାୟକ 2 ସପ୍ତାହରେ ସେତିକି ରୋଜଗାର କରିନେବେ। ବିଧାୟକଙ୍କ ମୋଟା ଦରମା, ସେପଟେ ନାଗରିକଙ୍କ ପତଳା ମୁଣ୍ଡ ପିଛା ଆୟକୁ ନେଇ ଲୋକେ ନାପସନ୍ଦ କରୁଛନ୍ତି।
ଶ୍ରମିକ, କୃଷକ, ଶିକ୍ଷକ, ଆଶା, ଅଙ୍ଗନବାଡ଼ି, ଅଣସଂଗଠିତ ଶ୍ରମିକ ବହୁତ ମାନେ ବେକାର ହେଇକି ଅଛନ୍ତି ଆଉ ତାଙ୍କର ଦରମା ବଢ଼ୁନାହିଁ। ଏହି ପରିସ୍ଥିତିରେ ଯେତେବେଳେ ବିଧାୟକମାନଙ୍କର ଦରମା ବଢ଼ୁଛି, ପୂର୍ବତନ ବିଧାୟକମାନଙ୍କର ଦରମା ବଢ଼ୁଛି, ସେଇଟା ଟିକେ ମାନେ ଭଲ ଲାଗୁନାହିଁ। ପ୍ରକୃତରେ ଏଇ ଯେଉଁ ତଳ ସ୍ତରରେ ଯେଉଁମାନେ ରହିଛନ୍ତି, ସେମାନଙ୍କର ପ୍ରଥମ ହେବା ଦରକାର। ଯେହେତୁ ଲୋକପ୍ରତିନିଧି ନିର୍ବାଚିତ ହୋଇଛନ୍ତି, ଜନସାଧାରଣଙ୍କର ଦୁଃଖ ଅସୁବିଧା ଏସବୁ ପ୍ରଥମେ ଦେଖିବା, ତାପରେ ନିଜର ଦେଖିବା ଦରକାର।
ଓଡ଼ିଶା ବିଧାନସଭାର ମୋଟ ବିଧାୟକ 147। ତେଣୁ 3,45,000 ଟଙ୍କା ହିସାବରେ ମାସିକ ପ୍ରାୟ 5 କୋଟି 70 ଲକ୍ଷ ଟଙ୍କା ବିଧାୟକଙ୍କ ଦରମାରେ ଖର୍ଚ୍ଚ ହେବ। କେବଳ ସେତିକି ନୁହେଁ, ଦରମା ବୃଦ୍ଧି ପିଛିଲା ଭାବେ ଜୁନ୍ 2024ରୁ ଲାଗୁ ହେବ। ତେଣୁ ଏରିୟର ବାବଦରେ ପ୍ରାୟ 100 କୋଟି ଟଙ୍କାର ଦରମା ବକେୟା ଦେବାକୁ ପଡ଼ିବ। Bureau report, Kalinga TV.